ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ଏହି ବେଳାରେ ବିକଶିତ ଭାରତର ଲକ୍ଷ୍ୟ ନେଇ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯେଉଁଥିରେ ଗରିବ, ମହିଳା, ଯୁବକ ଏବଂ ଅନ୍ନଦାତା ବା ଚାଷୀଙ୍କୁ ପ୍ରାଧାନ୍ୟ ଦେଇ ଆୟବ୍ୟୟର ଅଟକଳ କରାଯାଇଛି। ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଲକ୍ଷପତି ଦିଦି ଟାର୍ଗେଟ 3 କୋଟିକୁ ବଢ଼ାଯାଇଛି। ମଧ୍ୟବିତ୍ତଙ୍କ ପାଇଁ ନୂଆ ଘର ନିର୍ମାଣ ଯୋଜନା ଆସିବ ବୋଲି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ତେଣେ ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ବଜେଟ୍ 2047ରେ ବିକଶିତ ଭାରତ ଲକ୍ଷ୍ୟକୁ ମଜବୁତ କରିବ। ଏହି ପ୍ରସଙ୍ଗ ରଖିଛୁ ଆମେ ଆଜିର ସ୍ୱତନ୍ତ୍ର ଆଲୋଚନା ଫୋକସ୍ରେ ଗରିବ ମହିଳା। ତ ଏଠି ପ୍ରଶ୍ନ ଉଠୁଛି ଯେ ନିର୍ବାଚନୀ ବର୍ଷରେ ବଡ଼ ଘୋଷଣାରୁ ଦୂରେଇ ରହିବା କ'ଣ ସୂଚାଉଛି? ଅନ୍ତରୀଣ ବଜେଟ୍ରେ ବିକଶିତ ଭାରତର ମୂଳଦୁଆ ପଡ଼ିଲା କି? ବଜେଟ୍ରେ ସବୁ ବର୍ଗର ବିକାଶକୁ ଲକ୍ଷ୍ୟ ରଖାଯାଇଛି କି? କୃଷକଙ୍କ ପାଇଁ ବଜେଟ୍ରେ ଆଉ କିଛି ପ୍ରାବଧାନ କରାଯାଇ ପାରିଥାନ୍ତା କି? 3 କୋଟି ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ନୁହେଁ କି? ଆଗାମୀ 5 ବର୍ଷରେ 2 କୋଟି ଘର ନିର୍ମାଣ ଗ୍ରାମାଞ୍ଚଳ ପାଇଁ ଆଶୀର୍ବାଦ ହେବନି କି? ବିତ୍ତୀୟ ନିଅଣ୍ଟ ଟାର୍ଗେଟକୁ ପୂରଣ ପାଇଁ ଘରୋଇ ମାର୍କେଟରେ ଋଣ କରିବାକୁ ପଡ଼ିବନି କି? କୌଣସି ସାମଗ୍ରୀ ବା ସେବା ଉପରୁ ଶୁଳ୍କ ହ୍ରାସ କରାଗଲା ନାହିଁ କାହିଁକି? ଇଏ ହେଉଛି ଆଜିର ପ୍ରଶ୍ନ, ଯାହା ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରିଥିବ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଉପସ୍ଥିତ ଅଛନ୍ତି। କଂଗ୍ରେସ ମୁଖପାତ୍ର, ଦଳର ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ, ଯିଏକି ମଧ୍ୟ ଅର୍ଥନୀତିରେ ଖୁବ୍ ରୁଚି ବି ରଖନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ମୁଁ ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଗକୁ ନିର୍ବାଚନ ଥିବା ସତ୍ତ୍ୱେ କୌଣସି ସେମିତି ବଡ଼ ଘୋଷଣା ଆମେ ଦେଖିଲୁ ନାହିଁ, ପପୁଲିଷ୍ଟ ମେଜର୍ସ କଥା ମଧ୍ୟ ଘୋଷଣା କଲେ ନାହିଁ। ଇଏ ପ୍ରକୃତରେ କ'ଣ ସୂଚାଉଛି? କନଫିଡେନ୍ସ ନା ଓଭର କନଫିଡେନ୍ସ?
ନାଇଁ, ଦେଖନ୍ତୁ, ଗୋଟେ ପରମ୍ପରା ଅନୁସାରେ ଇଏ ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ, ଇଣ୍ଟରିମ୍ ବଜେଟ୍।
ଆଚ୍ଛା, ବଜେଟ୍।
ଏଥିରେ ବୃହତ ଘୋଷଣା କରିବାର ସ୍କୋପ୍ ବିଶେଷ ନଥାଏ, କାରଣ ଇଏ ତମାମ ବର୍ଷ ପାଇଁ ଇଏ ବଜେଟ୍ ନୁହଁ, 4 ମାସ ପାଇଁ ଇଏ ବଜେଟ୍। ଏବଂ ପରମ୍ପରା ଅନୁଯାୟୀ ଏଥିରେ ଗୋଟେ ବିଗ୍ ଆନାଉନ୍ସମେଣ୍ଟ କରିକିରି ଜନସାଧାରଣଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରାଯାଇ ନାହିଁ ଏବଂ ପରମ୍ପରାକୁ ଯେ ରକ୍ଷା କରିଛନ୍ତି ବିତ୍ତମନ୍ତ୍ରୀ, ସେଥିପାଇଁ ସେ ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଷ୍ଟେଟ୍ ମାନଙ୍କର ଯେଉଁ ପ୍ରକାରର ରାଜନୈତିକ ଦଳମାନେ ବଜେଟ୍ ଆଣୁଛନ୍ତି ଏବଂ ଆମେ ଦେଖୁଛୁ ଇଣ୍ଟରିମ୍ ବଜେଟ୍ରେ ଯେଉଁ ପ୍ରକାରର ପପୁଲିଷ୍ଟ ଘୋଷଣାମାନ କରୁଛନ୍ତି, ତା ସର୍ବାଦୌ ବର୍ଜନୀୟ ଏବଂ ତାହା ଅର୍ଥନୀତିକୁ ଦୁର୍ବଳ କରିଦିଏ। ଏବଂ ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ, ପ୍ରଥମରୁ କହିଛନ୍ତି ଯେ ଯେଉଁ 2047 ମସିହା ଯେତେବେଳେ କି ଗୋଟେ ଉପନିବେଶ ଶାସନ କବଳରୁ ଭାରତ ସ୍ୱାଧୀନତା ପାଇଥିଲା, ତାର ଯେତେବେଳେ 100 ବର୍ଷ ପୁରୁଛି 2047 ମସିହା, ସେତେବେଳେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ଯେଉଁ ପ୍ରକାରର ଆଦର୍ଶ, ଯେଉଁ ଯେଉଁ ପ୍ରକାର ଦର୍ଶନ ଏବଂ ଯେଉଁ ପ୍ରକାରର ଭିତ୍ତିଭୂମି ଦରକାର, ସେ ସଂକ୍ରାନ୍ତରେ ଏ ଇଣ୍ଟରିମ୍ ବଜେଟ୍ରେ ସେ ସ୍ୱରର ପ୍ରତିଧ୍ୱନି ମିଳିଛି ଏବଂ ତାହା ମଧ୍ୟ ଏଥିରେ ପ୍ରତିଫଳିତ ହେଇଛି।
ତ ଆଜିର ବଜେଟ୍ରେ 2047ର ମୂଳଦୁଆ ପଡ଼ିଲା।
2047ର ନାହିଁ, ମୂଳଦୁଆ ପଡ଼ିସାରିଛି।
ଆଚ୍ଛା
ବିଭିନ୍ନ ଯେଉଁ ଧାରା ଚାଲିଛି ସେ ଧାରାରୁ ଇଏ ବିଚ୍ୟୁତ ହେଇନାହିଁ, ସେଇ ଧାରାକୁ ହିଁ ତାହା ଦର୍ଶେଇଛି।
ଆଚ୍ଛା,
ଏବଂ ବଡ଼ କଥା ହେଇଯାଉଛି, ଏଥିରେ ଆପଣ ଦେଖିବେ ଇଣ୍ଟରିମ୍ ବଜେଟ୍ରେ ସେଭଳି କିଛି ବଡ଼ ଘୋଷଣା କରାଯାଇନଥାଏ ଏବଂ ବଡ଼ ଆଶା ମଧ୍ୟ କରାଯାଇନଥାଏ। ଏବଂ ଯଦି ମୋତେ ପଚାରିବେ ତାହେଲେ ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ 2024ର ଏ ଇଣ୍ଟରିମ୍ ବଜେଟ୍ ଏଇଥିପାଇଁ ବିଶେଷ ଗୁରୁତ୍ୱ ବହନ କରେ ଯେ ଆସନ୍ତା ବର୍ଷ ଆମେ ଗ୍ଲୋବାଲ ବଣ୍ଡ ଇଣ୍ଡେକ୍ସରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି ଭାରତର, ଏବଂ ଏଥିରେ ଭାରତବର୍ଷର ମାକ୍ରୋ ଇକୋନୋମିକ୍ସ ନମ୍ବର ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାକ୍ରୋ ଇକୋନୋମିକ୍ସ ନମ୍ବର ଯେଭଳି କି ଅଭିବୃଦ୍ଧି ହାର, ବିତ୍ତୀୟ ନିଅଣ୍ଟ ଏବଂ ଟ୍ୟାକ୍ସ ବୁୟାନ୍ସି, ଏଇ ତିନିଟା ଉପରେ ନଜର ରଖିବ ସବୁ ବିଶ୍ଳେଷକ ଏବଂ ଗ୍ଲୋବାଲ ଇନଭେଷ୍ଟର୍ସ। ଯଦି ଏ ତିନୋଟି ନମ୍ବର୍ସ ଆମେ ଠିକ୍ ଭାବରେ କ୍ରେଡିବୁଲ କରିପାରିବା ଏବଂ ଠିକ୍ ଭାବରେ ଆମେ ଉପସ୍ଥାପିତ କରିପାରିବା, ତାହା ହେଲେ ବିଶ୍ୱର ଯେଉଁ ନିବେଶକାରୀ ଅଛନ୍ତି ସେମାନେ ଭାରତବର୍ଷରେ ନିବେଶ କରିବା ପାଇଁ ଆଗ୍ରହୀ ହେବେ, ସେଥିରେ ନିଯୁକ୍ତି ମିଳିବ, ଅଭିବୃଦ୍ଧି ହାର ବଢ଼ିବ।
ଆକର୍ଷିତ ହେବେ। ଓକେ,
ଇଏ ହେଉଛି ପ୍ରଥମ କଥା। ଏବଂ ଏ ଯେଉଁ ତିନୋଟି ସଂଖ୍ୟା, ଏ ତିନୋଟି ସଂଖ୍ୟାକୁ ଯଦି ମୁଁ ଆପଣଙ୍କୁ ବିଶ୍ଳେଷଣ କରିକିରି କହିବି ତାହେଲେ 5.9% ବିତ୍ତୀୟ ନିଅଣ୍ଟ ଏ ବର୍ଷ ଅଛି, 5.8କୁ ଆଣିବା ପାଇଁ ଉଦ୍ୟମ କରାଯାଉଛି ଆସନ୍ତା ବର୍ଷ, ଏବଂ 2025-26କୁ ତାହା 5.1କୁ ଆଣିବା ପାଇଁ ଯେଉଁ ଧାର୍ଯ୍ୟ କରାଯାଇଛି ତାହା ଏକ କ୍ରେଡିବଲ ଜିନିଷ। ଏବଂ ଟ୍ୟାକ୍ସ ବୋୟାନ୍ସିକୁ ସରଳ ଭାବରେ ବୁଝେଇବାକୁ ଗଲେ ଯେଉଁ ଆପଣ ଅଭିବୃଦ୍ଧି ହାର ହେବ, ଜିଡିପିରେ ଯେଉଁ ଅଭିବୃଦ୍ଧି ହାର ହେବ, ତାକୁ ସମାନୁପାତିକ ଟିକସ କେତେ ଆଦାୟ ହେଉଛି।
5.1%କୁ ଦ୍ୱିତୀୟ ନିଅଣ୍ଟ। ଓକେ, ଠିକ୍। ଓକେ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା।
ଏବଂ ୱାନ୍ ଦଶମିକ, ଖାଲି ଗୋଟିଏ ଦୁଇଟା ସେଣ୍ଟେନ୍ସରେ ସାରି ଦେଉଛି ଯେ 1.6 ଅର୍ଥାତ୍ 7%ର ଅଭିବୃଦ୍ଧି ହାରକୁ 13% ଅଭିବୃଦ୍ଧି ଟିକସରେ, ଇଏ ମଧ୍ୟ ଗୋଟିଏ କ୍ରେଡିବଲ ସଂଖ୍ୟା ଏବଂ ଅଭିବୃଦ୍ଧି ହାର 7%, ଇଏ ମଧ୍ୟ ଗୋଟେ କ୍ରେଡିବୁଲ ସଂଖ୍ୟା।
ଶ୍ରୀଯୁକ୍ତ, ହଁ ଆଜ୍ଞା ଆଜ୍ଞା, ଓକେ, ପ୍ରଶାନ୍ତ ଶତପଥୀ।
ଏଇ ତିନୋଟି କ୍ରେଡିବୁଲ ସଂଖ୍ୟା ମାକ୍ରୋ ଇକୋନୋମିକ୍ସର ନିଶ୍ଚିତ ଭାବରେ ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ ଭାରତର ଅର୍ଥନୀତି ପ୍ରତି ଆକୃଷ୍ଟ କରିବ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏ ବଜେଟ୍ ଆପଣଙ୍କ ମତରେ ନୈରାଶ୍ୟଜନକ ନା ଏଥିରେ କିଛି ଉତ୍ସାହଜନକ ବଜେଟ୍ ରହିଛି, ନା ୟା ଦେହରେ ଆପଣ କ'ଣ ନୂତନତ୍ୱ ଦେଖୁଛନ୍ତି? କିଛି ଡିଫରେଣ୍ଟ ବଜେଟ୍ ଆପଣ ଦେଖୁଛନ୍ତି ନା ନାଇଁ ଆପଣ ଚିରାଚରିତ ବଜେଟ୍ ଯେମିତି ସବୁବେଳେ କୁହନ୍ତି?
କଥା ହେଉଛି, ଯେଉଁ ଭୋଟ ଅନ୍ ଆକାଉଣ୍ଟ ଆସିଲା, କାମଚଳା ବଜେଟ୍, 3 ମାସିଆ ବଜେଟ୍, 15ରୁ 18 ଲକ୍ଷ କୋଟି ଟଙ୍କାର, ମାନେ ଯେଉଁଟା ଆପଣ କହିବେ ଯେ ଋଣ ଥାଇକିରି ଏ ବଜେଟ୍ ଆସିଛି। ଆପଣ ଗୋଟିଏ କ୍ୟାପସନ୍ ରଖିଲେ ଯେ ଏ ବଜେଟ୍ ହେଉଛି ଫୋକସ୍ରେ ଗରିବ, ମହିଳା ଏବଂ ଚାଷୀ ଓ ଯୁବକ। ମୁଁ ଏଇ ଚାରିଟା ଜିନିଷକୁ ନେଇକି ଆନାଲିସିସ୍ କରିବା ପାଇଁ ଚାହୁଁଛି। ଏ ବଜେଟ୍ ଗରିବ ମାନଙ୍କ ପାଇଁ କି? ନୋ। ତାର କାରଣ ହେଉଛି, ଆଜିର ଦିନରେ ଆମେ ଯେତେବେଳେ କହୁଛେ ବିକଶିତ ଭାରତ କଥା, ସ୍ୱପ୍ନ ଦେଖିବା କଥା, ଇଏ ଗୋଟେ ସ୍ୱପ୍ନିଳ ବଜେଟ୍, ଯାହାକି ବାସ୍ତବତାଠାରୁ କୋଶ ଦୂରରେ, ମାଇଲ୍ସ ଦୂରରେ ଅଛି। ଏବଂ ଧନୀମାନଙ୍କ ପାଇଁ ଏ ବଜେଟ୍ ତିଆରି ହେଇଛି, ଗରିବମାନଙ୍କ ପାଇଁ ଆଦୌ ନୁହେଁ। ଆମେ ଯେତେବେଳେ ଗରିବମାନଙ୍କ କଥା ଚିନ୍ତା କରୁଛେ ଏବଂ ଆମେ କହୁଛେ ଗୋଟେ $5 ଟ୍ରିଲିୟନ ଇକୋନୋମିକି ଆମେ ଯିବା, ଆଜିର ଦିନରେ ଆମେ $3 ଟ୍ରିଲିୟନ ଇକୋନୋମିରେ ଅଛେ। ଏକ୍ଜାକ୍ଟ ରିଅଲ ଫିଗର ହେଉଛି $2.9 ଟ୍ରିଲିୟନ। ତ ଆପଣ ଚିନ୍ତା କରନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା 81 କୋଟି 35 ଲକ୍ଷ ଲୋକଙ୍କୁ, ସେଇ ଗରିବ ଲୋକ ଯେଉଁମାନଙ୍କୁ 5 କେଜି ମାଗଣା ଚାଉଳ ଦେବାକୁ ପଡୁଛି, ଯେଉଁମାନେ ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛନ୍ତି। ଏବଂ ଆପଣ ଆସନ୍ତୁ ମହିଳାମାନଙ୍କ ଉପରେ। ମହିଳାମାନେ ସେଇ ଯେଉଁ ଗରିବ ପରିବାର ଯେଉଁମାନେ 5 କେଜି ଚାଉଳ ଉପରେ ଡିପେଣ୍ଡ କରୁଛନ୍ତି, ଏ ମହିଳାମାନେ ମଧ୍ୟ ସେ ପରିବାରର ଅନ୍ତର୍ଭୁକ୍ତ ହେଇକି ଅଛନ୍ତି। ଲକ୍ଷପତି ଦିଦି କଥା କୁହାଯାଉଛି, ଲାଖପତି ଦିଦି, ଲକ୍ଷପତି ଦିଦି, କେତେ ଜଣ ଲକ୍ଷପତି ହେଇଛନ୍ତି? ଯଦି ସରକାର ସେମାନଙ୍କର ନାଁକୁ ପବ୍ଲିକ ଡୋମେନରେ ରଖିବେ, ତାହେଲେ ହୁଏତ ଆମ ସାମ୍ନାରେ ସେ ତଥ୍ୟ ରହିବ, ନହେଲେ ଅନ୍ୟଥା ଏଇଟା ଗୋଟେ ଜୁମଲା ଭଳି ହେଇଯିବ। ଆପଣ ଚାଷୀଙ୍କ କଥା କହୁଛନ୍ତି। ଏ ଦେଶର ଚାଷୀ କି ଯେତେବେଳେ ଆନ୍ଦୋଳନ କରୁଥିଲେ, ତାଙ୍କୁ ଆତଙ୍କବାଦୀ କୁହାଯାଇଥିଲା। ଏ ଚାଷୀମାନଙ୍କର ଆୟ ବର୍ତ୍ତମାନ ଯେତେବେଳେ କୁହାଯାଇଥିଲା, ନରେନ୍ଦ୍ର ମୋଦି ଆସିଥିଲେ 14 ମସିହାରେ, କହିଥିଲେ ଯେ 2022 ପୂର୍ବରୁ ମୁଁ ଚାଷୀଙ୍କର ଆୟ ଡବଲ କରିଦେବି। ବର୍ତ୍ତମାନ ଡବଲ ତ ହେଇପାରିଲା ନାହିଁ। ଚାଷୀ ଆତ୍ମହତ୍ୟାରେ 10,000ରୁ ଅଧିକା ଚାଷୀ ଏ ଭିତରେ ଆତ୍ମହତ୍ୟା କରିଗଲେଣି। 19ରୁ 21 ଭିତରେ ଦିନ ମଜୁରିଆ 1,12,000 ଦିନ ମଜୁରିଆ ଦେଶରେ ଆତ୍ମହତ୍ୟା କରିଛନ୍ତି। ଅର୍ଥନୈତିକ ଯେଉଁ ଅସମାନତା ଗୋଟେ ବଡ଼ ବ୍ୟାପକ ରୂପ ନେଇଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଗ୍ରିକଲଚରାଲ ସେକ୍ଟରକୁ କ୍ରମାଗତ ଭାବରେ ମୋଦି ସରକାର ତାଙ୍କର ବଜେଟାରୀ ଆଲୋକେସନ କମ୍ କରି ଚାଲିଛନ୍ତି। ଆପଣଙ୍କର ଏଜୁକେସନ, ଆପଣଙ୍କର ହେଲ୍ଥ, ଆପଣଙ୍କର ମିଡ୍ ଡେ ମିଲ୍ ଏବଂ ଗତ ଥର ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ କି ମଧ୍ୟ କମ୍ ଆଲୋକେସନ ହେଇଥିଲା, ଏଥର ଟିକେ ରିକଭର ହେଇଛି। ତ ଏବଂ ରୁରାଲ ଡେଭଲପମେଣ୍ଟ, ଗ୍ରାମୀଣ ବିକାଶ।
ମୋଟାମୋଟି ବଜେଟକୁ ଆପଣ ଯଦି ଆଉଟ୍ ଅଫ୍ 10 କେତେ ଦେବେ?
Out of 10, out of 10 ମୁଁ ତ କହିବି, ଯୋଉଦିନ ଏ ଦେଶର 81 କୋଟି 35 ଲକ୍ଷ ଯୋଉ ଗରିବ ଲୋକଙ୍କୁ ଆପଣ 5 କେଜି ଚାଉଳ ଦଉଛନ୍ତି, ଯୋଜନା ସେମିତି କରନ୍ତୁ ଯେତେବେଳେ ଏମାନେ ଶୂନକୁ ଆସିବେ ଏବଂ ସେମାନେ ଯୋଜନାର ଅସଲ ଅଂଶୀଦାର ହେବେ, ସେଇଦିନ ମୁଁ ତାଙ୍କୁ ମାର୍କ ଦେବା କଥା ଚିନ୍ତା କରିବି। କଥା ହେଉଛି, ଆପଣ ଗୋଟେ $5 ଟ୍ରିଲିୟନ ଇକୋନୋମି ଆମେ ଚିନ୍ତା କରୁଛେ, କିନ୍ତୁ ଆମର ଫିସ୍କାଲ ଡେଫିସିଟ୍ କେତେ ଆଜିର ଦିନରେ? ଆମର ବିଜେପି ପ୍ରବକ୍ତା କହୁଥିଲେ ଯେ 5.9%, ଆରାଉଣ୍ଡ 6% ଆମେ ଅଛେ ଫିସ୍କାଲ ଡେଫିସିଟ୍ରେ। ରିଜର୍ଭ ବ୍ୟାଙ୍କ କହୁଛି ତାକୁ 4% ଭିତରେ ରଖିବା କଥା। 3 ବର୍ଷ ହେଲାଣି ଆମେ ଚେଷ୍ଟା କରୁଛେ ତାକୁ ଆଟଲିଷ୍ଟ 4.5କୁ ନେଇ ଆସିବା ଏବଂ ଏଇ ବଜେଟ୍ରେ ବି ନିଜେ ମ୍ୟାଡାମ ସୀତାରମଣ ଆକ୍ସେପ୍ଟ କଲେ ଯେ କମିଂ ବଜେଟ୍ରେ ବି 5.8% ରହିବ। ଇନଫ୍ଲେସନ ଯୋଗୁଁ ଉତ୍କଟ ଦର ବୃଦ୍ଧି ହେଇଛି। କୌଣସି ଲୋକକୁ ଆଜ୍ଞା ଚାହୁଁନାହିଁ ଯେ ଜିରା କିଲୋ 800 ଦେଇକି କିଣିବ, ଡାଲି, ଚାଉଳ, ପନିପରିବା ରେଟ୍ ଶୀତ ଦିନେ ବି ତାର ରେଟ୍ ଅଧିକା, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର କୋଉଠି?
ଆପଣ
ଇଏ ହେଉଛି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକଙ୍କର ପକେଟକୁ ବାଧୁଛି, ପେଟକୁ ବି ବାଧୁଛି।
2047 ବିକଶିତ ଭାରତର ଲକ୍ଷ୍ୟ ରଖାଯାଇଛି। 2047 ବିକଶିତ ଭାରତର ଲକ୍ଷ୍ୟ ରଖାଯାଉଛି। ଆପଣଙ୍କୁ ଟିକେ ଧୈର୍ଯ୍ୟ ବି ଧରିବାକୁ ପଡ଼ିବ, କାରଣ ଏଠୁ ସରକାରର ଗୋଟେ କନଫିଡେନ୍ସ ମଧ୍ୟ ଆଜି ମେସେଜ ଆସିଲା ଯେ ଏନଡିଏ ପୁଣି ଥରେ ଜୁଲାଇ ମାସରେ ହିଁ ବଜେଟ୍ ଉପସ୍ଥାପନ କରିବ।
ମୁଁ ଖାଲି ଗୋଟିଏ ମୁଁ ଏକ୍ଜାକ୍ଟଲି ଖାଲି 10 ସେକେଣ୍ଡରେ ଗୋଟେ ଆପଣଙ୍କ କଥା ରିଆକ୍ସନ ଦେବା ପାଇଁ ଚାହୁଁଛି।
ଏ କନଫିଡେନ୍ସ ତ ଦେଖନ୍ତୁ ଆପଣ।
ଆଜିର ଦିନରେ ଯୋଉ ଲୋକଟି ନର୍କ ଯନ୍ତ୍ରଣା ଭୋଗୁଛି, ତାକୁ ଆପଣ 25 ବର୍ଷର ଅମୃତକାଳ ଦର୍ଶନ କରାଉଛନ୍ତି। ବଜେଟ ପ୍ରତିବର୍ଷ ଆସିବ। ଏ ବଜେଟ 24-25 ପାଇଁ, ନେକ୍ସଟ ଇୟର ବି ବଜେଟ ଆସିବ ଏବଂ ବଜେଟରେ ଗୋଟେ ଭିଜନ ରହିବ। କିନ୍ତୁ ଆମେ ଏଇ ବର୍ଷ କ'ଣ କରିବା, ଆମେ ଗତ ବର୍ଷ, ତା ପୂର୍ବ ବର୍ଷ ଯଦି ଆପଣ ଦେଖିବେ, ଏମିତି ଅନେକ ଫଣ୍ଡ ଆସିଛି, ତାର କିଛି କାଲକୁଲେସନ ନାହିଁ।
ଓକେ, କ୍ୱିକ୍ ରିଆକ୍ସନ ଦେଇଦିଅନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ
କ୍ୱିକ୍ ରିଆକ୍ସନ ଟିକେ ଦିଅନ୍ତୁ। ଆପଣ 2047 ବିକଶିତ ଭାରତର ଲକ୍ଷ୍ୟ ରଖୁଛନ୍ତି। ପ୍ରଶାନ୍ତ ଶତପଥୀ କହୁଛନ୍ତି ଯେ ଆଜି ପାଇଁ ତ ଚିନ୍ତା କରନ୍ତୁ, ଆଜି ଆମେ କେମିତି ଭଲରେ ବଞ୍ଚିବା।
ଭବାନୀ ବାବୁ, ମୁଁ ଆଶା କରିବି ଯେ ଆପଣ ଆଜି ଆମର ମାନ୍ୟବର ଅର୍ଥମନ୍ତ୍ରୀଙ୍କର ବଜେଟ୍ ଉପସ୍ଥାପନକୁ ଠିକ୍ ଭାବରେ ଶୁଣିଥିବେ। ସେଥିରେ ସେ ଗଲା 10 ବର୍ଷର ପରଫର୍ମାନ୍ସ ରିପୋର୍ଟ ମଧ୍ୟ ଗୋଟିଏ ଦେଇଛନ୍ତି ଏବଂ ଏକଥା ସବୁଠି ଚର୍ଚ୍ଚାରେ ଅଛି ଯେ ଗଲା 10 ବର୍ଷ ଭିତରେ ମଲ୍ଟି ଡାଇମେନ୍ସନାଲ ପଭର୍ଟି 25 କୋଟି ସଂଖ୍ୟା କମିଛି ଏବଂ ଯେଉଁଟା 2014-15ରେ ପ୍ରଧାନମନ୍ତ୍ରୀ କଂଗ୍ରେସରୁ ଦାୟିତ୍ୱ ନେଲା ବେଳକୁ, କଂଗ୍ରେସ ହାତରୁ ଦାୟିତ୍ୱ ନେଲାବେଳେ ଯେତେବେଳେ 29.2% ମଲ୍ଟି ଡାଇମେନ୍ସନାଲ ପଭର୍ଟି ଥିଲା, ତାହା ବର୍ତ୍ତମାନ 11.3 ଶତକଡ଼ାକୁ ଖସିଛି। ତା ସତ୍ତ୍ୱେ ଯଦି କହିବା ଯେ ଆମେ ଏହା ଗରିବ ପ୍ରତି ସମର୍ପିତ ସରକାର ନୁହଁ, ତାହେଲେ ଆମେ ସତ୍ୟର ଅପଳାପ କରୁଛନ୍ତି।
ମୁଁ ଟିକେ ଉତ୍ତର ରଖିବା ପାଇଁ ଚାହିଁବି।
ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଦାରିଦ୍ର୍ୟ କଥା କୁହାଯାଉଛି, ଦାରିଦ୍ର୍ୟ ତିନୋଟି ଫୋଲ୍ଡରେ ତାଙ୍କୁ ଆକ୍ରମଣ କରାଯାଉଛି। ଗୋଟିଏ ଗରିବୀକୁ ହଟେଇବା ପାଇଁ, କେବଳ ଏହାକୁ ଗୋଟେ ସ୍ଲୋଗାନରେ ରଖାଯାଇନାହିଁ। ତାଙ୍କର 5 କେଜି ଲେଖା ଅନ୍ନ ଦିଆଯାଉଛି, ମୁଣ୍ଡ ଉପରକୁ ତାଙ୍କୁ ଛାତ ଦିଆଯାଉଛି ଏବଂ ତାଙ୍କୁ ପାନୀୟ ଜଳ, ତାଙ୍କ ଟ୍ୟାପ୍ ୱାଟର ତାଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ହେଉଛି ଏବଂ ଏସବୁ ସହିତ ମନରେଗାରେ ତାଙ୍କୁ ନିଯୁକ୍ତିର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଇଏ ଗଲା ଗରିବଙ୍କର କଥା। ଯଦି ମହିଳାଙ୍କର କଥା କହିବେ ଆପଣ, ଯଦି ସେ କଥାକୁ ଆସିବେ, ତାହେଲେ ଆପଣ ଦେଖନ୍ତୁ ଗଲା 10 ବର୍ଷରେ ହେଇଛି କ'ଣ। ଉଚ୍ଚ ଶିକ୍ଷାରେ ମହିଳାମାନଙ୍କର ଯେଉଁ ନାମ ଲେଖା 28% ବଢ଼ିଛି ଷ୍ଟେମ୍ରେ, ଅର୍ଥାତ୍ ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ମ୍ୟାଥମେଟିକ୍ସରେ, ଯେଉଁଥିରେ ମହିଳାମାନେ ଅଧିକ ଆଡମିସନ କରନ୍ତି ନାହିଁ, ସେଥିରେ 43% ବୃଦ୍ଧି ପାଇଛି। 1 କୋଟି ଲକ୍ଷପତି ମହିଳା ହେଇଛନ୍ତି, 3 କୋଟି ମହିଳା ଲକ୍ଷପତି କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ହେଇଛି। ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଆପଣ ଜାଣିଥିବେ ଆଉ ଗୋଟେ କଥା, ଏଇ ବଜେଟରେ ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନେସନର କଥା କୁହାଯାଇଛି, ଅର୍ଥାତ୍ ଜରାୟୁ କ୍ୟାନ୍ସରରେ ଯେଉଁ ବାଳିକାଟି ମୃତ୍ୟୁବରଣ କରେ ବା ଅପାଙ୍ଗ ହେଇଯାଏ, ତା ପାଇଁ ପ୍ରତିଷେଧକ ଟୀକା ମଧ୍ୟ ଭାରତବର୍ଷରେ ବାହାରିଛି ଏବଂ 9 ବର୍ଷରୁ
ଓକେ, ଅକ୍ଷୟ ସାହୁ ଟିକେ ରେସ୍ପଣ୍ଡ କରିବେ କ୍ୱିକ୍।
ଟିକେ ଖାଲି
ହଁ, ପ୍ରଶାନ୍ତ ଶତପଥୀ, ମୁଁ ସମୟ ଦେବି, ଖାଲି
14 ବର୍ଷର ବାଳିକାମାନଙ୍କୁ ଏ
ହଁ,
ଅକ୍ଷୟ ସାହୁଙ୍କର ଟିକେ।
ଟୀକା ମଧ୍ୟ ଦିଆଯିବ।
ଓକେ, ପ୍ରଶାନ୍ତ ଶତପଥୀ କହିଦିଅନ୍ତୁ, ତାପରେ ଅକ୍ଷୟ ସାହୁ ଅପେକ୍ଷା କଲେଣି।
ମୁଁ ଖାଲି ଗୋଟିଏ କଥା ଏଠି କହିଦେବା ପାଇଁ ଚାହୁଁଛି।
ହଁ ଆଜ୍ଞା, ଶୀଘ୍ର ଟିକେ।
ଆମର ଏ ବି ନିଜେ ବଜେଟାରୀ ସ୍ପିଚ୍ ଦେଖନ୍ତୁ, ନିର୍ମଳା ସୀତାରମଣଙ୍କର 2 ବର୍ଷ ତଳର ପାର୍ଲାମେଣ୍ଟରେ ଦିଆଯାଇଥିବା ବଜେଟାରୀ ସ୍ପିଚ୍। 2010 ମସିହା, 2014ରେ ଯେତେବେଳେ କଂଗ୍ରେସ ସରକାର ଛାଡ଼ିଲା, ଆମର ବିପିଏଲଙ୍କ ସଂଖ୍ୟା ଥିଲା 17 କୋଟି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ନିଜେ ସ୍ୱୀକାର କଲେ ଯେ ଏଟା ବଢ଼ିକି 27 କୋଟି ହେଇଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଡାଟା ହିଁ ନାହିଁ। ଏବଂ ଆଜିର ଦିନରେ ଆମେ କ'ଣ ଦେଖୁଛେ? 81 କୋଟି 35 ଲକ୍ଷ ଗରିବ ଲୋକଙ୍କୁ ଆପଣ 5 କେଜି ମାଗଣା ଚାଉଳ ଦେଉଛନ୍ତି। ଏ ହେଉଛି ଦେଶର ଅବସ୍ଥା। ଆମେ ଯେତେବେଳେ କହୁଛେ 25 କୋଟି ଲୋକଙ୍କୁ ଆମେ ଗରିବ ସୀମାରେଖାରୁ ବାହାରକୁ ନେଇ ଆସିଲେ, ଇଏ ଗୋଟେ କଣ୍ଟ୍ରାଡିକ୍ଟ। ଏକରେ ଆମେ 83 ପାଖ 82 କୋଟି ଲୋକଙ୍କୁ 5 କେଜି ମାଗଣା ଚାଉଳ ଦଉଛେ, ତେଣୁ 2019-20ର ଡାଟା ଦେଖିକି କହୁଛେ ଆମେ 25 କୋଟି ଲୋକଙ୍କୁ ଗରିବ ସୀମାରେଖାରୁ ବାହାରକୁ ନେଇ ଆସିଲୁ। ତାହେଲେ ଏଇ 25 କୋଟି ଲୋକଙ୍କୁ ଆପଣ 82 କୋଟି 35 ଲକ୍ଷ ଲୋକଙ୍କ ଭିତରୁ ମାଇନସ୍ କରିଦିଅନ୍ତୁ, ତାଙ୍କୁ କାହିଁକି ସେ ଯୋଜନାର ହିତାଧିକାରୀ କରିକି ରଖିଛନ୍ତି?
ଓକେ, ଠିକ ଅଛି।
ଇଏ ତ ଗୋଟେ ବଡ଼, ମାନେ ମୁଁ କହିବା କଥା, ୟାଠୁ ଭଳି ହାସ୍ୟାସ୍ପଦ କଥା କିଛି ନାହିଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ବଜେଟକୁ ଆପଣ କେମିତି ଆନାଲିସିସ୍ କରିବେ ଅର୍ଥନୀତିକୁ ଅତି ନିକଟରୁ ଦେଖୁଥିବା ବ୍ୟକ୍ତି ହିସାବରେ?
ଦେଖନ୍ତୁ, ଏ ବଜେଟ ଆପଣଙ୍କର ଯେମିତି ସତ୍ୟବ୍ରତ ଭାଇ କହିଲେ, ଏଟା ଗୋଟେ ଇଣ୍ଟରିମ ବଜେଟ। ଇଣ୍ଟରିମ ବଜେଟରେ ଆପଣଙ୍କର ସରକାରଙ୍କର ସେମିତି କିଛି ଗୋଟେ ପରିବାର ନଥାଏ। ଗୋଟେ ପରମ୍ପରାକୁ ସମ୍ମାନ ଦେଇକରି ଏଇଟା ଆପଣଙ୍କର ଗୋଟେ ବଜେଟକୁ ଉପସ୍ଥାପନ କରିବା କଥା। ଏବଂ ନିର୍ମଳା ସୀତାରମଣ ସିଧାସଳଖ କହିଛନ୍ତି ଯେ ପରମ୍ପରାକୁ ସମ୍ମାନ ଦେଇକରି ସିଏ ଆକୁ ପପୁଲିଷ୍ଟ କରିନାହାନ୍ତି। ଅର୍ଥାତ୍ ଗୋଟେ ନିର୍ବାଚନ ବର୍ଷରେ ପ୍ରାୟତଃ ସମସ୍ତେ ଆଶା କରନ୍ତି, ବେଳେ ବେଳେ ବି ଦେଖାଯାଏ କିଛି ରାଜନୈତିକ ଦଳ ବିଭିନ୍ନ ରାଜ୍ୟରେ ହଉ ବା ଅତୀତରେ ବି ଦେଖାଯାଇଛି, ଯଦି ନିର୍ବାଚନ ବର୍ଷ ଥାଏ ତାକୁ ପପୁଲିଷ୍ଟ କିଛି ମେଜର୍ସ ଘୋଷଣା କରନ୍ତି, ଅର୍ଥାତ୍ ଶସ୍ତା ଜନପ୍ରିୟ କିଛି ଯୋଜନା ଘୋଷଣା କରନ୍ତି ଭୋଟ ନେବା ପାଇଁ। କିନ୍ତୁ ଏଠି ସରକାରଙ୍କର ଏତେ
ତାମାନେ ଏ ସରକାର କ'ଣ ସେ ଦ୍ୱନ୍ଦ୍ୱ ଏବଂ ସନ୍ଦେହରେ ନାହିଁ ଯେ ସେମାନେ ଆସନ୍ତା ସମୟରେ ସରକାରକୁ ଆସିବେ ନାହିଁ?
ନା, ସେମାନେ ସେତିକି କନଫିଡେନ୍ସ ଲେବୁଲ ରହିଛି ଯେ ଅତୀତରେ ତାଙ୍କର ଯୋଉ ମାନେ ଯୋଉ ଯୋଜନା ଗୁଡାକ କାର୍ଯ୍ୟକାରୀ ହଉଛି, ଅନଗୋଇଂ ପ୍ରୋଗ୍ରାମସ ଗୁଡା କାର୍ଯ୍ୟକାରୀ ହଉଛି, ତାକୁ କିଭଳି ପ୍ରପରଲି ଫଣ୍ଡିଂ କରିକି ରଖିହବ ଏବଂ ସେ ଯାହାକୁ ସେମାନେ କହିଛନ୍ତି ଫିସ୍କାଲ କନସୋଲିଡେସନ, ଅର୍ଥାତ୍ ଯୋଉ ଯୋଉ ଆପଣ କୃଷି କ୍ଷେତ୍ରରେ ହଉ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହଉ, ଯୋଉ ଯୋଉ ଯୋଜନା ସବୁ କାର୍ଯ୍ୟକାରୀ ହଉଛି ତାକୁ କିଭଳି ଆଡେକୁଏଟ ଫଣ୍ଡିଂ କରିକିରି ସେ ଯୋଜନା ଗୁଡାକର ଗୋଟେ ପୂର୍ଣ୍ଣ ରୂପ ନେବା, ଭବିଷ୍ୟତରେ ସେ ଯୋଜନା ଗୁଡାକ କିଭଳି ଗୋଟେ ପ୍ରଡକ୍ଟିଭ ଆସେଟ ହେଇକିରି ଆସୁ କିମ୍ବା ସେ ଯୋଜନା ଗୁଡାକ ସୁଫଳ ପାଇକିରି ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ହଉ, ତାରି ଉପରେ ସରକାର ବେଶୀ ଗୁରୁତ୍ୱ ଦେଇଛନ୍ତି।
ଆଚ୍ଛା, ମୁଁ ସେ କଥା ପଚାରୁଛି। ହଁ। କିନ୍ତୁ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର, ଏଠି କହୁଛନ୍ତି ଯେ ଦରଦାମ ବୃଦ୍ଧି ବଢ଼ି ଚାଲିଛି ଏବଂ ତା ଉପରେ ଇନଷ୍ଟାଣ୍ଟ କିଛି ପଦକ୍ଷେପ ନେଇକରି ସରକାର ସେମିତି ଗୋଟେ ମଧ୍ୟବିତ୍ତ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ ବା ସାଧାରଣ ଲୋକଙ୍କୁ ଆଶ୍ୱସ୍ତ କରିନାହାନ୍ତି।
ନା, ଏଥିରେ ଏ ବଜେଟ ଏ ବଜେଟରେ ସେମିତି କିଛି ଘୋଷଣା କରିବାର ଅବକାଶ ହିଁ ନାହିଁ ଆପଣଙ୍କର। ତ ସେଇଥିପାଇଁ ସେ ନିର୍ମଳା ସୀତାରମଣ କହିଛନ୍ତି ଯେ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ ଆସିବ ସେଇଟା ଗୋଟେ ଆପଣଙ୍କର ଗୋଟେ ସୁନ୍ଦର ବଜେଟ ହବ, ଅନନ୍ୟ ବଜେଟ ହବ, ଯୋଉଟାକୁ ସେ ବଜେଟକୁ କେହି ଦେଖିନଥିବେ, ଏଭଳି ଗୋଟେ ବଜେଟ ହବ। ତ ଆମେ ସେ ଆଡକୁ ଯିବାନି, ଆମେ ଗୋଟେ ଯୋଉଟାକ ପ୍ରସଙ୍ଗ ଭିତରେ ରହିବା। ଏ ବଜେଟରେ ଲୋକମାନେ ଆଗରୁ ସମସ୍ତେ ଆଲୋଚନା କରିସାରିଛନ୍ତି। ଏ ବଜେଟରେ ନା ଆପଣଙ୍କର ଟ୍ୟାକ୍ସ ସ୍ଲାବ ଯୋଉ ରହିଛି ତା ଦେହରେ କିଛି କନସେସନ ଦବାର ଥିଲା, ନା ଆପଣଙ୍କର କିଛି ଗୋଟେ ପପୁଲିଷ୍ଟ ମେଜର ଘୋଷଣା କରିବାର ଥିଲା, ସୋ that voters ମାନେ ତା ଭିତରକୁ ଆକର୍ଷିତ ହେଇକି ଆସିବେ। ହଁ, ତା ଭିତରେ ଟିକେ ଛୁଙ୍କ ରହିଛି, ଆପଣ ଦେଖିବେ କିଛି ଭୋଟର୍ସ ମାନଙ୍କୁ ଛୁଇଁବାକୁ ଚେଷ୍ଟା କରାଯାଇଛି। ଯେମିତି କିଛି ରାଜ୍ୟ, ଯେମିତି ଆମର ଓଡିଶା ଭଳି ରାଜ୍ୟ ଯୋଉ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି, ସେଠି ଦେଖିବେ ସିଧାସଳଖ ଯୋଉ ଆଶା ଦିଦି ମାନେ ଅଛନ୍ତି, ଅଙ୍ଗନବାଡି ଦିଦି ମାନେ ଅଛନ୍ତି, ସେମାନଙ୍କୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ବା ବିଜେପି ଆଡକୁ ଟିକେ ଅବଢଳନ ଆଣିବା ପାଇଁ ସେଠି ସିଧାସଳଖ ତାଙ୍କୁ ଆୟୁଷ୍ମାନ ଯୋଜନାରେ ଭର୍ତ୍ତି କରାଯାଇଛି।
ଅଙ୍ଗନବାଡି, ହଁ।
ସେଠି ଆଉ ରାଜ୍ୟ ସରକାରଙ୍କର ଆପଣଙ୍କର ଅନୁମତି ନେବାକୁ ପଡିବ ନାହିଁ କି ରାଜ୍ୟ ସରକାରଙ୍କର ସମ୍ମତିକୁ ଅପେକ୍ଷା କରିବାକୁ ପଡିବ ନାହିଁ।
ମାନେ ତାମାନେ ଆଜି ଯେତେବେଳେ ବଜେଟ୍ ଉପସ୍ଥାପନ କରୁଥିଲେ ଅର୍ଥମନ୍ତ୍ରୀ, ସେତେବେଳେ ରାଜନୀତିର ଅଙ୍କ ମଧ୍ୟ କଷି ସାରିଛି ବିଜେପି ବା ଭାରତୀୟ ଜନତା ପାର୍ଟି ବା ଏନଡିଏ।
ବିଲକୁଲ, ଏଇ ଏଇଠି ଆପଣ ଦେଖିବେ ରାଜନୈତିକର ଅଙ୍କ ଏଠି ଟିକେ କଷା ହେଇଛି, ଯୋଉଠି ଆପଣ ଦେଖିବେ ଆମ ଓଡିଶାରେ ଧରନ୍ତୁ, ମୁଁ ଓଡିଶା ସହିତ ଟିକେ ଲିଙ୍କ କରିବି, କାରଣ ସୋ that ଯୋଉମାନେ ଦେଖୁଛନ୍ତି ସେମାନେ ଟିକେ ଜାଣିପାରିବେ ଯେ ଓଡିଶାରେ ଆପଣ ଦେଖିବେ ଲକ୍ଷାଧିକ ସଂଖ୍ୟାରେ ଆପଣଙ୍କର ଅଙ୍ଗନବାଡି ଦିଦି ଅଛନ୍ତି, ଆଶା ଦିଦି ଅଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଓଡିଶା ଗଭର୍ଣ୍ଣମେଣ୍ଟ ଗୋଟେ ଇମେଜ କ୍ରିଏଟ କରୁଥିଲା ଯେ ସେମାନେ ହଉଛନ୍ତି ଆମର, ଯେତେ ଯାହା ସେମାନେ କେନ୍ଦ୍ରୀୟ ଯୋଜନାରେ ସେମାନେ ଚାକିରି ପାଇଥିଲେ ମଧ୍ୟ ବା ସେଠୁ ତାଙ୍କୁ ଫଣ୍ଡିଂ ପ୍ୟାଟର୍ନ ତାଙ୍କ ପାଇଁ ଥିଲେ ମଧ୍ୟ ସେମାନେ ଓଡିଶା ସରକାରଙ୍କର ଏମ୍ପ୍ଲୟି ଭଳି ଗୋଟେ ତାଙ୍କର ଧାରଣା ଦଉଥିଲା। ଆଜିକା ଡେଟରେ ତ ଭାରତ ସରକାର ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, ଏମାନେ ହଉଛନ୍ତି ଆମର, ତ ଆମ ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି। ତ ଆପଣ ଭାବନ୍ତୁ, ଓଡିଶାରେ ଯଦି ଲକ୍ଷାଧିକ ଅଛନ୍ତି, ସାରା ଭାରତରେ କେତେ ଅଙ୍ଗନବାଡି ଦିଦି ଅଛନ୍ତି ବା ଆଶା ଦିଦି ଅଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର ଗୋଟେ ଆମେ କହିବା ଗୋଟେ ବଡ ୱିମେନ ଭୋଟର୍ସ, ମହିଳା ଭୋଟର୍ସ ମାନଙ୍କୁ ନିଜ ଆଡକୁ ନବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଅତୀତରେ ଯେ ନାରୀମାନଙ୍କୁ ଆପଣଙ୍କର ଗୋଟେ ଲାଇଫ ଅଫ ଡିଗ୍ନିଟି, ଗୋଟେ ଡିସେନ୍ସି ଦବା ପାଇଁ ଯେମିତି ଆପଣଙ୍କର ସେମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଥିଲା, ଯୋଉ ଲଖପତି ଦିଦି ଯୋଜନା କଥା, ସେଥିରେ ଆହୁରି 2 ଲକ୍ଷ ବଢେଇବା, ଆହୁରି 2 କୋଟି ବଢେଇବା ପାଇଁ ଚେଷ୍ଟା କରିଛନ୍ତି। ଗତ ବର୍ଷ 2 କୋଟି ଟାର୍ଗେଟ ରଖାଯାଇଥିଲା, 1 କୋଟି ଲଖପତି ମହିଳା ଅଛନ୍ତି, ଆହୁରି 2 କୋଟି ଆସିବେ।
କିନ୍ତୁ ସାଧାରଣ ଲୋକଙ୍କର ତ ଏଇ ବଜେଟର ଏକ୍ସପେକ୍ଟେସନ ବି ଥିଲା ନା ଯେ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ବଢ଼ି ଚାଲିଛି ବା ଦରଦାମ ଯେଉଁ ଭାବରେ ଭୌତିକ ଭାବରେ ବୃଦ୍ଧି ପାଉଛି, ତାପରେ ଇନଷ୍ଟାଣ୍ଟ କିଛି ତ ପଦକ୍ଷେପ ନିଆଯାଇ ପାରିଥାନ୍ତା, ଯାହାକୁ ଏଇ ବଜେଟରେ ବା କାମଚଳା ବଜେଟରେ କିଛି ମାତ୍ରାରେ ତ ଗୁରୁତ୍ୱ ଦିଆଯାଇ ପାରିଥାନ୍ତା ନା ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ତାପରେ ସେ କଥା ସେ ଆସୁରାନ୍ସ ଦେଇଛନ୍ତି, ଯୋଉଟାକ ଆପଣଙ୍କର ନିର୍ବାଚନ ପରେ ଯୋଉ ବଜେଟଟା ଉପସ୍ଥାପନ ହବ ସେଥିରେ ସେ କହିଛନ୍ତି ସମସ୍ତଙ୍କ ପାଇଁ କିଛି କିଛି ରହିବ ଏବଂ ସିଧାସଳଖ କହିଛନ୍ତି ପରମ୍ପରାକୁ ସମ୍ମାନ ଦେଇକିରି ଏଥିରେ କିଛି ନୂଆ ଗୋଟେ ଘୋଷଣା କରାଯାଉନି, so that to impress the voters, ସେ କଥା କହିଛନ୍ତି। ଆଉ ସେଇଟା ଯଦି କରିଥାନ୍ତେ ତାହେଲେ ଆଜି ବିରୋଧୀ ଦଳ ବି ସମାଲୋଚନା କରିଥାନ୍ତା ଯେ ଗୋଟେ ଇଣ୍ଟରିମ ବଜେଟରେ ଯେତେବେଳେ ଆପଣଙ୍କର କିଛି ସ୍କୋପ ନାହିଁ ଘୋଷଣା କରିବା ପାଇଁ,
ଓକେ, ପ୍ରଶାନ୍ତ ଶତପଥୀ, ୟାର ଟିକେ ରେସ୍ପଣ୍ଡ କରନ୍ତୁ। ଆପଣ ଯଦି ଆଜି ଘୋଷଣା କରାଯାଇଥାନ୍ତା, ଆପଣ କହିଥାନ୍ତେ ଯେ ପପୁଲିଷ୍ଟ ମେଜର ଘୋଷଣା କଲେ ଏବଂ ଭୋଟକୁ ଦେଖି ବା ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ସରକାର ଏମିତି ଘୋଷଣା କଲେ।
ତ ସିଧାସଳଖ କହିଥାନ୍ତେ at the cost of the
ଆଜି ଯଦି ନ କରୁଛନ୍ତି, ଆପଣ କହୁଛନ୍ତି ଯେ କିଛି କଲେ ନାହିଁ, କଲା ମାନେ ଆପଣ କହିବେ ଭାଇ ଆସନ୍ତା ସମୟରେ ଭୋଟ ଅଛି, ତେଣୁ ଏସବୁ ଘୋଷଣା ହେଇଛି। ଶ୍ରୀଯୁକ୍ତ ଶତପଥୀ, ଗୋଟେ ଅନ୍ତରୀଣ ବଜେଟ୍ ଯେତେବେଳେ ଉପସ୍ଥାପନ କରାଯାଏ ସେତେବେଳେ ପର୍ଯ୍ୟାପ୍ତ ସୁଯୋଗ ବି ଥାଏ ରାଜନୀତି କରିବା ପାଇଁ, କିନ୍ତୁ ସେ ସୁଯୋଗକୁ ତ ଏନକ୍ୟାସ୍ ବି କରିନାହିଁ ସରକାର। ଏକଥାକୁ ଆପଣ କାହିଁ ସ୍ୱୀକାର କରୁନାହାନ୍ତି?
ନାଇଁ, ଏକଥା ନାଇଁ, ଆପଣ ଯଦି ଭାବୁଛନ୍ତି ଯେ ସେ ସୁଯୋଗକୁ ସେ ସଦ୍ବ୍ୟବହାର ନ କରିଛନ୍ତି, ତାହେଲେ ଭୁଲ କଥା।
ହଁ ହଁ
ଏ ଯେଉଁ ଡିସ୍କସନ୍ ହେଉଥିଲା ଯେ ପପୁଲିଷ୍ଟ ମେଜର୍ସ କିଛି ନିଆଯାଇ ନାହିଁ, କାରଣ ଅନ୍ତରୀଣ ବଜେଟ୍ରେ ବେଶୀ ସ୍କୋପ୍ ନଥାଏ, କିନ୍ତୁ ଯେତିକି ସ୍କୋପ୍ ଅଛି ସରକାର ତାର ଭରପୁର ଫାଇଦା ଉଠେଇଛନ୍ତି।
ହଁ ହଁ ଆଚ୍ଛା
ଯେମିତି ଆପଣ ତ ନିଜେ ଆଲୋଚନା କରୁଥିଲେ ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ କଥା, ଏବଂ ଆପଣ ନିଜେ କହୁଛନ୍ତି 300 ୟୁନିଟ୍ ବିଜୁଳି ଫ୍ରି ଦିଆଯିବ।
ହଁ ହଁ
ସେ 300 ୟୁନିଟ୍ ବିଜୁଳି ଫ୍ରି ଦେବାଟା କ'ଣ?
ହୁଁ
ଯଦି ଅନ୍ୟ କୌଣସି ରାଜନୈତିକ ଦଳ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଟାକୁ ଆମେ କହୁଛେ ରେବଡ଼ି କଲଚର। ଏବଂ ସୋଲାର କଥା କୁହାଯାଉଛି, ଇଏ ବି ଗୋଟେ ନୂଆ ସ୍ୱପ୍ନ ଦେଖାଯାଉଛି। ସୋଲାର ପ୍ୟାନେଲର ପ୍ରାଇସ୍ ଯାହା ଆପଣ ଯଦି ଲଗେଇବେ, ଆପଣ ଦେଖିବେ ତାର ଜେନେରାଲ ଇଲେକ୍ଟ୍ରିଫିକେସନ ଅପେକ୍ଷା ସୋଲାର ପ୍ୟାନେଲ କଷ୍ଟ ବହୁତ ଅଧିକା ଏବଂ ତାର ଗୋଟେ ପର୍ଟିକୁଲାର ପିରିୟଡ଼ରେ ସେ ମେଣ୍ଟେନାନ୍ସ ମାଗିବ।
ଆଚ୍ଛା, ଆଜି ଆପଣ ବଜେଟ୍ ଉପସ୍ଥାପନ ହେଲାବେଳେ ଦେଖୁଥିବେ ଟେକ୍ନିକ୍ ଭାବରେ କୋଉ ଦିଗଟି ଆପଣଙ୍କୁ ବେଶୀ ଭଲ ଟିକେ ଲାଗିଛି କୁହନ୍ତୁ?
ତେଣୁ ଦେଖନ୍ତୁ, ବଜେଟ୍ ଉପସ୍ଥାପନ ଯେତେବେଳେ ହେଲା, ସରକାର ଗୋଟିଏ କାମ ଏଥିରେ କରିଛନ୍ତି। ଆପଣଙ୍କର ଯେଉଁ ସର୍ଭାଇକାଲ କ୍ୟାନ୍ସର ପାଇଁ ସରକାର ଟୀକାକରଣ କରୁଛନ୍ତି, ସେଇଟା ଦରକାର ଥିଲା ଏବଂ ଟୀକାକରଣ ଆମର ଦେଶ ସ୍ୱାଧୀନତା ପାଇବା ପରଠାରୁ କଣ୍ଟିନ୍ୟୁସଲି ଚାଲିଛି ଏବଂ ଯେତେବେଳେ ଯେଉଁ ଯେଉଁ ନୂଆ ଡିଜିଜ୍ ଆସୁଛି, ତା ପାଇଁ ଆମକୁ ତାକୁ ବି ଆମକୁ ତା ଉପରେ କାମ କରିବାର ରହିଛି।
ସେଥିରେ ଆପଣଙ୍କୁ ବି କ୍ରେଡିଟ୍ ଦିଆଯିବ ଏବଂ ହଁ
କିନ୍ତୁ ଗୋଟିଏ କଥା ଭବାନୀ ବାବୁ, ଆମେ ଯେତେବେଳେ ବିକଶିତ ଭାରତ କଥା କହୁଛେ ଏବଂ 2047 ମସିହା କଥା ଆମେ କହୁଛେ, ବାରମ୍ବାର କହୁଛେ, ଆମେ ଜାଣିବା ଦରକାର ଯେ ଗୋଟେ 10.5%ର ଗ୍ରୋଥ, କଣ୍ଟିନ୍ୟୁଅସ୍ ଗ୍ରୋଥ ଯଦି ରହିବ, ତାହେଲେ ଆମେ ଯାଇକି ବିକଶିତ ଭାରତରେ ପହଞ୍ଚିବା।
ଆଜ୍ଞା
ଆଜିର ଦିନରେ ଭାରତର ସ୍ଥିତି କ'ଣ? ଭାରତର ପର କ୍ୟାପିଟା ଇନକମ୍ ବା ମୁଣ୍ଡ ପିଛା ଆୟ ପୃଥିବୀରେ 143 ନମ୍ବରରେ। ଯଦି ଆପଣ ଡଲାରରେ ତାକୁ ହିସାବ କରିବେ, ଆମର ଯଦି $2200 ହେଉଛି ଇଣ୍ଡିଆରେ, ବ୍ରିଟେନରେ $45,000। ଆମେ କହୁଛୁ $45,000 ବ୍ରିଟେନକୁ ପଛରେ ପକେଇକି ଆମେ ପଞ୍ଚମ ବୃହତ ଅର୍ଥନୀତି ହେଲୁ, କିନ୍ତୁ ତାଙ୍କର ପର କ୍ୟାପିଟା ଇନକମ୍ ଆମ ପର କ୍ୟାପିଟା ଇନକମ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ଆମେ ଯେତେବେଳେ ଯୁବକମାନଙ୍କ କଥା କହୁଛୁ, ଏ ଦେଶର 45 ବର୍ଷର ବେରୋଜଗାରୀ ରେକର୍ଡ ଭାଙ୍ଗିଛି। ଯୁବକମାନଙ୍କ ପାଇଁ ଆମେ ଡିଫେନ୍ସରେ 18 ବର୍ଷିଆ ଯେଉଁ ଚାକିରି କରିବାର ସ୍କିମ୍ ଥିଲା ସର୍ଟ ସର୍ଭିସ କମିଶନରେ, ଆମେ ତାକୁ 4 ବର୍ଷିଆ ଅଗ୍ନିବୀର ସ୍କିମ୍କୁ ନେଇ ଆସିଲୁ। ଏବଂ ଯୁବକମାନେ ଆଜିର ଦିନରେ ସବୁଠାରୁ ବେଶୀ ଯଦି ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ମୋଦି ସରକାର ସମୟରେ, ସେ ହେଉଛନ୍ତି ଦେଶର ୟୁଥ୍। ମାନେ ଯଦି ସର୍ଟ ଫର୍ମରେ ଆପଣ କହିବେ, ବଜେଟ୍ ପେପରଲେସ୍ ହେଇଗଲା, ଯୁବକ ଜବଲେସ୍ ହେଇଗଲେ, ମଣିପୁର ପିସଲେସ୍ ହେଇଗଲା ଏବଂ ଦେଶବାସୀ ହୋପଲେସ୍ ହେଇକି ଅପେକ୍ଷା କରିଛନ୍ତି କେବେ ଅମୃତକାଳ ଆସିବ। ତେଣୁ ଇଏ ଯଦି ଆପଣ ଦେଖିବେ ସାମଗ୍ରିକ ଭାବରେ ଆପଣ
ପ୍ରକୃତରେ ଲୋକେ ହୋପଲେସ୍ ହେଇଛନ୍ତି ନା ବିରୋଧୀ ହୋପଲେସ୍ ହେଇଛନ୍ତି?
ନାଇଁ, ବିରୋଧୀ କିଛି ହୋପଲେସ୍ ହେଇନାହାନ୍ତି।
ଆଚ୍ଛା,
ଆପଣ ଗୋଟେ ଭଲ କଥା ଟିକେ କହୁଥିଲେ ଯେ ବୋଧେ ଜିତିବାର କନଫିଡେନ୍ସ ଅଛି, ତେଣୁକରି ସରକାର କିଛି ବେଶୀ ସ୍କିମ୍ ନେଇ ଆସିପାରିଲେନି, ଯଦିଓ ରେଷ୍ଟ୍ରିକ୍ସନ୍ ଅଛି ଏଇ ବଜେଟ୍ରେ ସ୍କିମ୍ ଆଣିବାର।
ହଁ
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏ କଥା ମୁଁ ସମସ୍ତଙ୍କ ପାଇଁ କହିବା ପାଇଁ ଚାହେଁ, ସରକାର ଯେତେବେଳେ ମନ୍ଦିର ମସଜିଦ କରିକି ଭୋଟ ନେଇପାରୁଛନ୍ତି, ତାଙ୍କର ସେ କନଫିଡେନ୍ସ ଅଛି।
ଆଚ୍ଛା,
ନ୍ୟାଚୁରାଲି ସେ କୌଣସି ଜନକଲ୍ୟାଣକାରୀ ଯୋଜନା, ଲୋକ କଲ୍ୟାଣକାରୀ ଯୋଜନା, ଆପଣଙ୍କର ପ୍ରାୟ ପେଟ୍ରୋଲ ଡିଜେଲର ପଇସା ଦରଦାମ କମେଇବା, ଗ୍ୟାସ୍ ରେଟ୍ କମେଇବା, ଆପଣଙ୍କର ଉତ୍କଟ ଦର ବୃଦ୍ଧିରୁ ଲୋକଙ୍କୁ ନିସ୍ତାର ଦେବା, ଏସବୁ ଉପରେ ସେମାନେ କାହିଁ କାମ କରିବେ? କାରଣ ଆଜିର ଦିନରେ ଗୋଟେ ପାରାଡିମ୍, ଖାଲି 10 ସେକେଣ୍ଡ, ଗୋଟେ ପାରାଡିମ୍ ସିଫ୍ଟ ହେଇଛି ଟାକ୍ସ ଷ୍ଟ୍ରକ୍ଚରରେ।
ଓକେ, ଆଜ୍ଞା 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 ଆଜ୍ଞା,
ଆଗରୁ ଇନକମ୍ ଟ୍ୟାକ୍ସ ଆଉ କର୍ପୋରେଟ୍ ଟ୍ୟାକ୍ସରୁ, ମାନେ କମ୍ପାନୀ ଟିକସ ଆଉ ଆୟକରରୁ ସରକାର ବେଶୀ ଟ୍ୟାକ୍ସ ପାଉଥିଲେ ଏବଂ ଜିଏସଟି ଭଳିଆ ଯେଉଁ ଆମର ଇନଡାଇରେକ୍ଟ ଟ୍ୟାକ୍ସ ଥିଲା ତାଠୁ କମ୍ ମିଳୁଥିଲା। ଏବେ ଓଲଟା ହେଇଛି, ଏବେ ଜିଏସଟିରୁ ବେଶୀ କଲେକ୍ସନ ଆଉ ଇନକମ୍ ଟ୍ୟାକ୍ସ କର୍ପୋରେଟ୍ ଟ୍ୟାକ୍ସରୁ କମ୍ ଆସୁଛି। କାରଣ କର୍ପୋରେଟ୍ ଟ୍ୟାକ୍ସ 30ରୁ 25 କରିଦେଲେ, ନୂଆ କମ୍ପାନୀ କିଛି ସ୍ପେସିଫିକ୍ କଣ୍ଡିସନରେ ଆପଣ ତାକୁ 20 କରିଦେଲେ, କିନ୍ତୁ ଜିଏସଟିଟା ତ ସମସ୍ତେ ଦେଉଛନ୍ତି ନା। ଯେଉଁ ଲୋକଟା ବିପିଏଲ୍ ପରିବାରରେ ଅଛି, ଯିଏ 5 କେଜି ମାଗଣା ଚାଉଳ ପାଉଛି, ସିଏ ବି ଯେଉଁ ଜିନିଷ କିଣୁଛି ସେଥିରେ ବି ଜିଏସଟି ଦେଉଛି।
ଓକେ,
ତ ଆପଣ ଗରିବ ଗରିବ ହେଉଛନ୍ତି।
ହଁ,
ଏ ଦେଶର 80% ଲୋକଙ୍କର ରୋଜଗାର କମିଛି ଆଉ ମାନେ 12 କୋଟି ଲୋକଙ୍କର ରୋଜଗାର ତ ଆପଣଙ୍କର ମାନେ ଷ୍ଟ୍ରେଟ୍ 50% ତଳୁ ଖସି ଯାଇଛି।
ଓକେ, ସତ୍ୟବ୍ରତ ପଟ୍ଟନାୟକ।
କେତେ ସୁନ୍ଦର ଲାଗିଲା ଏଇ ଯୋଉ ମୁଣ୍ଡ ପିଛା ଡଲାରର ହିସାବଟା। ଯେତେବେଳେ ଏଇ ଡଲାରଟା ହିସାବ କଲେ, ସେତେବେଳେ କଂଗ୍ରେସ ପ୍ରବକ୍ତା, ସେ ଗଣିତ ତାଙ୍କର ମଧ୍ୟ ଭଲ, ସେ ଆଉ ଗୋଟିଏ ଗଣିତ ମଧ୍ୟ ସେ ଡଲାରରେ କରିବାର ଉଚିତ ଥିଲା।
ନାଇଁ ଆଜ୍ଞା,
ସେ ହିସାବଟା ହେଉଛି ସେ ହିସାବ ଏକଦମ ସେଇ ଦୁର୍ବଳ ପାଇଁ ତ ମୁଁ କହୁଛି, ଏକଦମ ସବଳ ଭଳିଆ ଆପଣ କହୁଛନ୍ତି ଦୁର୍ବଳ।
ମୁଁ ଗଣିତରେ ବହୁତ ଦୁର୍ବଳ।
ତ ମୋ କହିବା କଥା, ଆଉ ଗୋଟେ ହିସାବ ମଧ୍ୟ ସେ କରିଦେବାର ଥିଲା ଯେ କହିଲେ 18 ଲକ୍ଷରୁ 20 ଲକ୍ଷ କୋଟି ଟଙ୍କା ନିଅଣ୍ଟ ପଡ଼ିଛି, ବିତ୍ତୀୟ ନିଅଣ୍ଟ। ଅତି ସୁନ୍ଦର। ସେ କେବେ ହିସାବ ରଖିଛନ୍ତି କି ସାରା ବିଶ୍ୱର ଯେତେ ଅର୍ଥନୀତି ଅଛି ତାଙ୍କର ବର୍ତ୍ତମାନ ବିତ୍ତୀୟ ନିଅଣ୍ଟ କେତେ, ଋଣ କରିଛନ୍ତି ସେମାନେ କେତେ? ଏ କହୁଛନ୍ତି 18ରୁ 20 ଲକ୍ଷ କୋଟି ଟଙ୍କା ଋଣ କରିଛି ଭାରତବର୍ଷ। ବର୍ତ୍ତମାନ 83 କୋଟି, 83 ଲକ୍ଷ କୋଟି, 83 ଟ୍ରିଲିୟନ ଡଲାର ଋଣ ଅଛି ସବୁ ସରକାରଙ୍କର ମିଶାଇ ଦେଲା ବେଳକୁ। ଏବଂ ଆମର ଯେତେବେଳେ ଋଣ ଭାର ଜିଡିପିର 83%, ସେତେବେଳେ ବିଶ୍ୱର ଋଣ ଭାର ହେଉଛି 102%। ତେଣୁ ସେ କଥାକୁ କାହିଁକି ସେ ସେଟାକୁ ଅନ୍ଦାଜ କରୁନାହାନ୍ତି?
ମୁଁ ଟିକେ ଯଦି ମୋତେ
ଗୋଟିଏ କଥା
ଆଜ୍ଞା
ଆଲାଉ କରିବେ, ମୁଁ
ହେଉଛି, ମୁଁ
ଆଜ୍ଞା,
ଆନ୍ସର ଦେବି।
ସାରିଦିଏ କଥାଟା, ଯେ ବର୍ତ୍ତମାନ କଥା ହେଉଛି ଯେ ଋଣକୁ କମେଇବା, ଅର୍ଥାତ୍ ବିତ୍ତୀୟ ନିଅଣ୍ଟକୁ କମେଇବା ଗୋଟିଏ ପକ୍ଷରେ, ଅନ୍ୟ ପକ୍ଷରେ ଅଭିବୃଦ୍ଧି ହାରକୁ ମେଣ୍ଟେନ୍ କରିବା ଏବଂ ଏସବୁ ସହିତ ଗରିବୀ ହଟେଇବା, ଏଇ ଯେଉଁ ପ୍ରକାରର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଏ ବଜେଟରେ କେବଳ ନୁହଁ, ପୂର୍ବବର୍ତ୍ତୀ ବଜେଟରେ ସଫଳତାର ସହିତ ପ୍ରମାଣିତ ହେଇଯାଇଛି। 300 ୟୁନିଟ୍ ବିଦ୍ୟୁତର କଥା କୁହାଯାଉଛି, ରାବିଡ଼ି କଥା କୁହାଯାଉଛି, କଂଗ୍ରେସ କୋଉଠି କୋଉଠି ମଧ୍ୟ ଘୋଷଣା କରିଛି।
ଯେ ସାଧାରଣ ଲୋକଙ୍କ ପାଇଁ ଯୋଉ କଥା ଆଶା କରାଯାଉଥିଲା ଯେ ଗ୍ୟାସ୍ କମିଯିବ, ପେଟ୍ରୋଲ ଡିଜେଲ ଟିକେ କମିବ, ଦରଦାମ ଏତେ ବଢିଲାଣି।
ଏଠି 300 ୟୁନିଟ୍, ମୁଁ ସେଇ କଥାଟା କହୁଛି, ମୁଁ ଆଗେ ଏଇ କଥା ଟିକେ କହିଦିଏ। ଆପଣଙ୍କର ଯାହାର 1.5 ଲକ୍ଷ ଟଙ୍କା ଠାରୁ କମ୍ ଆୟ ଅଛି ଯାହାର ବାର୍ଷିକ, ତା ଘର ଉପରେ କରାଯିବ ଆପଣଙ୍କର କ'ଣ କହିଲେ ଦେଖିବା, ସୋଲାର ପ୍ୟାନେଲ ବସେଇ ଦିଆଯିବ। 300 ୟୁନିଟ୍ ସେଇଠାରୁ ସେ ଖର୍ଚ୍ଚ କରିବ ଏବଂ ଅବଶିଷ୍ଟକୁ ସେ ବିକ୍ରି କରିକି ଗ୍ରିଡକୁ 18ରୁ 20 ହଜାର ଟଙ୍କା ଆୟ କରିବ। ଇଏ ରାବିଡ଼ି ନୁହଁ, ଇଏ ହେଉଛି ଇନୋଭେସନ। ଆପଣଙ୍କର ଯାହା ଥିଲା ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ, ଆଜି ତାହା ଆରମ୍ଭ ହେଇଗଲାଣି ଡିଜାଇନ ଆଣ୍ଡ ପ୍ରମୋସନ ଇନସେଣ୍ଟିଭ।
ଓକେ, ସେ ଇନୋଭେସନକୁ କଂଗ୍ରେସ ଏପର୍ଯ୍ୟନ୍ତ ବୁଝିପାରିଲାନି। ସୁତ ପ୍ରଶାନ୍ତ ଶତପଥୀ।
ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି,
ନାଇଁ, ଆହୁରି ଗୋଟିଏ କଥା ଯେ
ହଁ ହଁ,
ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ
ହଁ, ଯୋଉ କଥା କହୁଥିଲି, ଋଣ କମିବ, ଅଭିବୃଦ୍ଧି ହେବ ଏବଂ ଭିତ୍ତିଭୂମି ପାଇଁ ଅଧିକ ଅର୍ଥ ବରାଦ ହେବ।
ଓକେ,
11,11,000 କୋଟି ଟଙ୍କା ଯୋଉ ପ୍ରକାରର ଖର୍ଚ୍ଚ ଏଥିପାଇଁ କରାଯାଉଛି ଆପଣଙ୍କର ଭିତ୍ତିଭୂମି ପାଇଁ, ଇଏ ସର୍ବକାଳୀନ ସର୍ବାଧିକ, ଗଲା ବର୍ଷ ଠାରୁ
ଟିକେ ଅକ୍ଷୟ ସାହୁ ରେସ୍ପଣ୍ଡ କରିବେ, କିନ୍ତୁ ତା ପୂର୍ବରୁ ପ୍ରଶାନ୍ତ ଶତପଥୀ ଟିକେ କହିଦିଅନ୍ତୁ। ହଁ, ଓକେ
ଗତ
ଓକେ,
11% ଅଧିକ। ଆପଣ ଯଦି
ଟୋଟାଲ
ତ ବିତ୍ତୀୟ ନିଅଣ୍ଟକୁ
ମୋତେ ସମୟ ଦେବେ
ଏକ୍ସପେଣ୍ଡିଚର,
5.1କୁ ଆଣିବା ପାଇଁ ପ୍ରୟାସ କରାଯିବ।
ତାହେଲେ କଂଗ୍ରେସ ଅମଳ ସମୟରେ କେତେ ସମୟ କେତେ କିଲୋମିଟର ଜାତୀୟ ରାଜପଥ ଥିଲା,
ହଁ, ଏହା ହୁଏତ ସହଜ ହେବ ନାହିଁ, କିନ୍ତୁ ଅସମ୍ଭବ ବି ନୁହେଁ। ଓକେ,
ମାନେ ସେଟା ଡିଫରେଣ୍ଟ କଥା, ସେଟା
କେତେ କିଲୋମିଟର
ପ୍ରଶାନ୍ତ ଶତପଥୀ,
ଡିଫରେଣ୍ଟ କଥା,
ରେଲୱେ ଥିଲା ନା?
ଓକେ, ଠିକ ଅଛି।
ଯଦି ଆପଣ ମୋତେ ସମୟ ଦେବେ
ସେଟା ଡିଫରେଣ୍ଟ କଥା। ପ୍ଲିଜ୍।
ହଁ
ତାହେଲେ କଂଗ୍ରେସ ସରକାର ଗଲା ବେଳକୁ
ନା, ମୁଁ ବି ପ୍ରସ୍ତୁତ
ହଁ
କେତେ କିଲୋମିଟର ଜାତୀୟ ରାଜପଥ ଥିଲା,
ଅଛି ସେଥିପାଇଁ।
ହଁ, ଯଦି ଆପଣ ସରକାରକୁ ଆସିବେ ତାହେଲେ
କେତେ କିଲୋମିଟର ରେଳପଥ ଥିଲା, କେତେ,
ନା, ଟିକେ
ପୂର୍ଣ୍ଣାଙ୍ଗ ବଜେଟରେ ବିସ୍ତୃତ ଭାବରେ ଆଲୋଚନା
ଏସବୁର ହିସାବ ଅଛି,
ଭବାନୀ ବାବୁ,
କରିବା। ହଁ
ଏସବୁର ହିସାବ ଅଛି। ଭିତ୍ତିଭୂମି
ଗୋଟେ ଜିନିଷ
ହଁ ହଁ,
ଯଦି ଭିତ୍ତିଭୂମି ପ୍ରତିଷ୍ଠା ନ ହେବ,
କହିବା ପାଇଁ ଚାହୁଁଛି ଯେ ଆମର ଯୋଉ କଥା କୁହାଗଲା
ଠିକ, ଶୀଘ୍ର।
ଗୋଟିଏ ଦେଶର
ହଁ,
ଯେ ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର, ଗୋଟିଏ ଜିନିଷ
ଅର୍ଥନୀତି, ଗୋଟିଏ ଅର୍ଥନୀତି ସଷ୍ଟେନେବଲ ହେଇପାରିବ ନାହିଁ।
ଟିକେ ପ୍ଲିଜ
ବିଜେପି ପ୍ରବକ୍ତା କହିଲେ କ୍ୟାପିଟାଲ
କେବଳ ବାଣ୍ଟିବା
ପ୍ଲିଜ,
ଏକ୍ସପେଣ୍ଡିଚର,
ପାଇଁ ରାବିଡ଼ି
ଜଣେ
ମତେ ଆପଣ ଟିକେ
ଏଇ କଥାକୁ
ପ୍ରଶାନ୍ତ ଶତପଥୀ, ପ୍ରଶାନ୍ତ ଶତପଥୀ କୁହନ୍ତୁ।
ପ୍ଲିଜ, ଟିକେ ଆପଣ କହିଲେ ମୁଁ ଟିକେ ଉତ୍ତର ରଖିଦିଏ।
ହଁ, ମୁଁ ସମୟ ଦେବି ଆପଣଙ୍କୁ ନା, ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆପଣ ଉପସ୍ଥାପନ କରିବେ, ଯଦି ଆପଣ କ୍ଷମତାକୁ ଆସିବେ, ସମୟ ଦିଆଯିବ।
ଗରିବୀଙ୍କର କଥା ଯୋଉ ଆପଣ କହୁଛନ୍ତି, ଗରିବୀଙ୍କର କଥା ଯୋଉ କହୁଛନ୍ତି, ଗରିବୀ ହଟିବ ଭବାନୀ ବାବୁ, ଗରିବୀ ସେତେବେଳେ ହଟିବ ଯେତେବେଳେ ଲୋକଙ୍କ ପାଖକୁ ରୋଜଗାର ଆସିବ, ଭିତ୍ତିଭୂମି ହବ ଏବଂ ସଷ୍ଟେନେବଲ ହବ ତା।
ହଁ, ଓକେ, ମୋ ପାଖେ ପର୍ଯ୍ୟାପ୍ତ ସ୍କୋପ୍ ନାହିଁ ନା ଡିବେଟ୍ କରିବା ପାଇଁ। ଓକେ, ହଁ,
ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଆମେ ଯେତେବେଳେ କହୁଛେ ମାନେ ଆମର ଲୋନ୍ କଥାକୁ ନେଇକି ଯେତେବେଳେ ଆମେ ଗର୍ବ କରୁଛେ ଯେ ଅନ୍ୟ ଦେଶର ଲୋନ୍ ଅଛି, ଆମର ବି ଲୋନ୍ ଅଛି, ଆମେ ବୁଝିବା ଦରକାର ମୋଦି ସରକାର ଯେତେବେଳେ କ୍ଷମତାକୁ ଆସିଲେ ସେତେବେଳେ ଦେଶର ଋଣ ଭାର ଯେଉଁ 50 ଲକ୍ଷ କୋଟି ଥିଲା, ଆଜି ସେ 254 ଲକ୍ଷ କୋଟି ଟଙ୍କାରେ ଯାଇକି ପହଞ୍ଚିଲାଣି। ଏକୁ ନେଇକି ଗର୍ବ କରିବାର କିଛି ଆବଶ୍ୟକତା ନାହିଁ। ଜିଏସଟି ଟୁ ଆପଣଙ୍କର ଯେଉଁ ଡେବ୍ଟ ଟୁ ଜିଡିପିର ରେସିଓ 25% ଭିତରେ ରହିବା କଥା, ଆରବିଆଇ କହୁଛି, ମୁଁ କହୁନାହିଁ। ଆମର କେତେ ଅଛି ମାକ୍ସିମମ୍ ଇଣ୍ଟରେଷ୍ଟ ଆପଣ ଦେବା କଥା ଜିଡିପିର 10%, ଆପଣ କେତେ ଦେଉଛନ୍ତି ଦୟାକରି ଦେଖି ନିଅନ୍ତୁ ଡାଟା। ମୋତେ ଆପଣ କୁହନ୍ତୁ, ଯେଉଁ କଥା କୁହାଗଲା ଆମେ ଅଧିକା 11,11,000 ଏବଂ 00001 ପଇସା ମଧ୍ୟ ଆମେ ଖର୍ଚ୍ଚ କରୁଛୁ ଲାଷ୍ଟ ଥରଠାରୁ ମାତ୍ର 11%, 11% ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର ଯାଉଛନ୍ତି ଏବଂ 10 ଲକ୍ଷ କୋଟି ଟଙ୍କା ଯେଉଁ ଖର୍ଚ୍ଚ ମାନେ ଆଲୋକେସନ କରିଥିଲେ, ଖର୍ଚ୍ଚ କେତେ ହେଇଛି ତାର ହିସାବ ଆଗ ଦିଅନ୍ତୁ ତ।
ଓକେ ଓକେ, ଶ୍ରୀଯୁକ୍ତ,
ଏବଂ ନମ୍ବର 2, ଏଗ୍ରିକଲଚରାଲ ସେକ୍ଟରରେ, କୃଷି କ୍ଷେତ୍ରରେ ବିଗତ 5 ବର୍ଷ ଭିତରେ ଅନୟୁଟିଲାଇଜ ଫଣ୍ଡର ହେଉଛି 1 ଲକ୍ଷ କୋଟି ଟଙ୍କା। ଅନ୍ ଆନ୍ ଆଭରେଜ ବର୍ଷକୁ 20,000 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିପାରୁନାହାନ୍ତି କୃଷି ଉପରେ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଏ ହେଉଛି ବାସ୍ତବତା।
ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଯୁବ ଆକର୍ଷଣର ପ୍ରତିବିମ୍ବ ଭାବରେ ଦର୍ଶାଯାଉଛି ଏ ବଜେଟକୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବଜେଟରେ ପ୍ରାୟତଃ ମାନେ ଯୁବବର୍ଗ, କୃଷି, ଆପଣଙ୍କର ମାନେ ଯୋଉ କୃଷକ ମାନେ ରହିଛନ୍ତି, ମହିଳା ରହିଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଇଛି। ସବୁଠୁ ବଡ କଥା ଯୋଉଟା କହୁଥିଲେ ସତ୍ୟବ୍ରତ ବାବୁ କହୁଥିଲେ ଯେ ଆପଣଙ୍କର ଗତ ବର୍ଷ ଅପେକ୍ଷା ଏଥରକ ପୁଞ୍ଜି ବ୍ୟୟରେ ଆପଣଙ୍କର ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଯୋଉଟା ଆପଣଙ୍କର 11,11,000 କୋଟି ଟଙ୍କା କରାଯାଇଛି, ଠିକ ଅଛି, 11% ବୃଦ୍ଧି କରାଯାଇଛି। ଗତ ବର୍ଷ ସେଇଟା ଆପଣଙ୍କର 10 ଲକ୍ଷ କୋଟି ଟଙ୍କା ରଖାଯାଇଥିଲା, କିନ୍ତୁ ଯାହା ଦେଖାଯାଇଛି ଗତ ବର୍ଷ ଯେତିକି ଟଙ୍କା ବ୍ୟୟବରାଦ କରାଯାଇଥିଲା ସେଇଟା ଖର୍ଚ୍ଚ ହୋଇଯାଇ ପାରିନାହିଁ। ସେଇଟା ଗୋଟେ ମ୍ୟାଟର ଅଫ ଗୋଟେ କନସର୍ନ ଆମେ କହିପାରିବା ଯେ ଆମେ ସବୁବେଳେ
ଇନଫ୍ଲେସନ ବି 9ରୁ 10% ଅଛି।
ରାଇଟ୍, ହଁ।
ସରି, ହଁ,
ଇନଫ୍ଲେସନ ବି 9ରୁ 10%।
ଇନଫ୍ଲେସନ କଥା କହୁଛନ୍ତି, ହଁ।
ତ ସେଇଟା ଯେତେବେଳେ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଯେତେବେଳେ ଆମେ କହୁଛେ, ସବୁଠୁ ଗୋଟେ ବଡ ଇଣ୍ଡିକେଟର ଅଫ ଆମର ଯେ
ଓକେ
ମାନେ ଦେଶର କମିଟମେଣ୍ଟ ଟୁୱାର୍ଡସ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯାହାଦ୍ୱାରା ଏମ୍ପ୍ଲୟମେଣ୍ଟ ଜେନେରେଟ ଇତ୍ୟାଦି ସବୁ ହେଇପାରେ, ଆପଣଙ୍କର ଇଣ୍ଡଷ୍ଟ୍ରିର ପ୍ରଡକ୍ଟିଭିଟି ବଢିଯାଏ।
ଓକେ, କେଉଁ କେଉଁ ଦିଗକୁ ଫୋକସ୍ କରାଯାଇଛି ଏବଂ କେଉଁ କେଉଁ ଦିଗକୁ ଆହୁରି ଫୋକସ୍ କରାଯାଇ ପାରିଥାନ୍ତା, ସେ ବାବଦରେ ଆମେ ଚେଷ୍ଟା କଲେ ଆଲୋଚନା କରିବା ପାଇଁ।
କିନ୍ତୁ ସେ ଅର୍ଥ ଯଦି ବ୍ୟୟବରାଦ ହେଇଛି, ଖର୍ଚ୍ଚ ନ ହେଇପାରୁଛି, ସେ ବର୍ଷ ଅର୍ଥ ଯଦି ବ୍ୟୟ।
ଏବଂ ତମାମ ଅତିଥି ଯେଉଁମାନେ ଆଜି ମତ ରଖିଲେ, ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।